ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆଜି ଏବେ ହେଇଗଲାଣି 7ଟା। ତ 7ଟାରେ ବ୍ଲଗ୍ ଷ୍ଟାର୍ଟ କରିଛି। ତ ବର୍ତ୍ତମାନ ପିଲାମାନଙ୍କର ଡିମାଣ୍ଡ ଗୋଟେ ଯେ ମାମା, ଗୋଟେ ଆଇଟମ୍ ବନା। ଆଉ ସକାଳେ ସେ ଆଇଟମ୍ଟା ବନେଇକି ମୁଁ ଦେଇଥିଲି ଆଉ ସେମାନେ ଖାଇକି କହିଲେ, ମାମା, ବହୁତ ବଢ଼ିଆ ହେଇଛି ଆଉ ବିନା ବିରିରେ ସେ ପିଠା ହେଇଛି, ମାନେ ବହୁତ ବଢ଼ିଆ ଲାଗୁଛି। ତ ସେଥିପାଇଁ ଏବେ ଭାବିଲି ସନ୍ଧ୍ୟାବେଳେ ବନେଇବି ତାକୁ। ଆଉ ସନ୍ଧ୍ୟାବେଳେ ପ୍ରିପାରେସନ୍ ମୁଁ କରିଛି। ତ ଆପଣମାନଙ୍କ ସହିତ ସେୟାର କଲେ ଆପଣମାନେ ବି ଥରେ ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ବହୁତ ମାନେ ସଫ୍ଟ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ, ଆପଣ ସେ ରେସିପି ଦେଖନ୍ତୁ ଆଉ ଥରେ ଘରେ ଟ୍ରାଏ କରନ୍ତୁ, ନିଶ୍ଚୟ ପୁରା ବଢ଼ିଆ ଲାଗିବ। ଚାଲନ୍ତୁ।
ଏଇ କପ୍ରେ ମୁଁ 2 କପ୍ ନେଇଥିଲି ଉଷୁନା ଚାଉଳ। ଉଷୁନା ଚାଉଳକୁ ତାକୁ ମୁଁ ମାନେ 4ରୁ 5 ଘଣ୍ଟା ଭିଜେଇ ଦେଇଥିଲି। ଭିଜେଇକି ତାକୁ ଭଲସେ ଧୋଇ ଧାଇ ତାକୁ ଗ୍ରାଇଣ୍ଡର ଗ୍ଲାସ୍ରେ ମୁଁ ଦେଇଦେଲି। ଗ୍ରାଇଣ୍ଡର ଗ୍ଲାସ୍ରେ ଦେଇସାରିବା ପରେ ତାପରେ ଫ୍ରେଣ୍ଡ, ଯାହା ଯାହା ଆମର ଏଇ ପିଠା ପାଇଁ ଆବଶ୍ୟକ, ତାକୁ ମୁଁ ଆଗରୁ ରେଡ଼ି କରିଦେଇଥିଲି। ତ ତା ପାଇଁ ଆବଶ୍ୟକ ହେଉଛି 2ଟା ପିଆଜ, 2 3ଟା ସିଝା ଆଳୁ, ଟିକେ ବିଟ୍, କିଛି ଗାଜର, ଖଣ୍ଡେ ଲେମ୍ବୁ, 2ଟା କଞ୍ଚା ଲଙ୍କା ନେଇଥିଲି। ରାଗ ଆପଣଙ୍କ ହିସାବରେ ଆପଣ ଦେବେ। ସେଥିରେ ଚାହିଁଲେ ଜିରା ବି ଦେଇ ଗ୍ରାଇଣ୍ଡିଙ୍ଗ କରିପାରିବେ। ଆଉ ସେଥିରେ ଯେମିତି ଇଟିଲିରେ, ଯେମିତି ଇଟିଲି ଆମେ ବନେଇବା ପାଇଁ ଯେଉଁ ଆଣ ବନାଏ, ସେଇ ଟାଇପ୍ର ହିଁ ଆମେ ପାଣି ଦେବା। ଆଉ ଏଥିରେ ତାପରେ ମୁଁ ଅଧା ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ଆଳୁ ଦେଇକି ଗ୍ରାଇଣ୍ଡିଙ୍ଗ କରିଥିଲି, କାରଣ ଡାଇରେକ୍ଟ କଲେ ଚାଉଳଟା ହେବନି, ଆଳୁଟା ବହୁତ ଟାଇଟ୍ ହେଇଯିବ। ସେଥିପାଇଁ ମୁଁ କ'ଣ କରିଥିଲି, ତାକୁ ଫାଷ୍ଟ ଚାଉଳ ଅଧା ଗ୍ରାଇଣ୍ଡିଙ୍ଗ କରିଥିଲି, ତାପରେ ମାନେ ଆଳୁ ପକାଇକି ପୁଣି ତାକୁ ଗ୍ରାଇଣ୍ଡିଙ୍ଗ କଲି। ତାରେ ପକାଇଲି 1 ଚାମଚ ଲୁଣ, ତାପରେ କଟା ଯାଇଥିବା ପିଆଜ, ଗାଜର, ବିଟ୍ ଆଉ ଖଣ୍ଡେ ଲେମ୍ବୁ। ଲେମ୍ବୁ ଜାଗାରେ ଆପଣ ଦହି ଦେଇପାରିବେ। ଆପଣଙ୍କ ପାଖରେ ଯାହା ବି ଆଭେଲେବୁଲ୍ ଅଛି, ଦହି ଦିଅନ୍ତୁ ବା ନହେଲେ ଲେମ୍ବୁ ଦିଅନ୍ତୁ, ଆପଣଙ୍କ ହିସାବରେ ଆପଣ ଦେବେ। ତାକୁ ଭଲସେ ଗୋଳେଇ ନେବା। କ୍ୟାପ୍ସିକମ୍ ଥିଲା, ଆପଣଙ୍କ ହିସାବରେ ଆପଣ ସବୁ ଯାହା ବି ପରିବା ନେଇପାରିବେ। ତା ଦେଇଥିଲି ଟିକେ ଭୃସୁଙ୍ଗା ପତ୍ର, ତାପରେ ପକାଇ ଦେଇଥିଲି ଟିକେ ଇନୋ। ଇନୋ ପକାଇଲା ପରେ ସେ ଯେଉଁ ମାନେ ପୁରା ଏକଦମ ପୁରା ବଢ଼ିଆ, ସେ ପୁରା ସେ ଆଣଟେ ବଢ଼ିଆ ହେଇଯିବ। ଆଉ ତାପରେ ଆମେ ଫ୍ରେଣ୍ଡସ୍ କରିବା, ପ୍ୟାନ୍ ଏପଟେ ଗରମ କରିଦେଲି ଲାଇଟର୍ ଲଗେଇକି। ତାପରେ କିଛି ତେଲ ଦେବା, ଅଳ୍ପ ଟିକେ ତେଲ ଦେବା, ବେଶୀ ତେଲ ଆମେ ଦେବା କିଛି ଆବଶ୍ୟକ ନାହିଁ। ଅଳ୍ପ ଟିକେ ତେଲ ଦେଇ, କାରଣ ଇଏ ପୁରା ନରମ ପିଠା, ତେଣୁକରି ଆମେ ବେଶୀ ବଡ଼ ଆକାରରେ କରିବାନି। ଯେଡ଼ିକି ଟିକେ ହେଇପାରିବ ଆମେ ସେ ଅନୁସାରେ କରିବା, ଆପଣଙ୍କୁ ଯେତିକି ଦରକାର। କିନ୍ତୁ ବେଶୀ ବଡ଼ କଲେ ଆମେ ଲେଉଟେଇଲେ ଆସିକି ସେ ଭାଙ୍ଗିଯିବ। ସେଥିପାଇଁ ଏମିତି ଆପଣ ଛୋଟ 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 କରିକି ଆପଣଙ୍କ ହିସାବରେ କରିପାରିବେ। କଡ଼େଇରେ ବି କରିପାରିବେ, ପ୍ୟାନ୍ରେ ବି କରିପାରିବେ, ଆପଣଙ୍କ ହିସାବରେ ଆପଣ ଯେଉଁଥିରେ ବି କରନ୍ତୁ, କିଛି କଥା ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, 5 ମିନିଟ୍ ପରେ ବଢ଼ିଆ ସେ ପୁରା ସେ ପିଠାଟା ହେଇଯାଇଛି। ଆଉ ଇଏକୁ ଖାଇବାକୁ ବହୁତ ନରମ, ବହୁତ ଟେଷ୍ଟି। ଆପଣଙ୍କ ଘରେ ଯଦି ଆପଣ ଚଟଣି ସହିତ ଖାଇବେ, ବହୁତ ବଢ଼ିଆ। କିନ୍ତୁ ଯେହେତୁ ମୋର ସାଧା ବାର ଥିଲା, ସେଥିପାଇଁ ମୁଁ ବନେଇ ଦେଇଥିଲି ବୁଟ ଆଳୁ ତରକାରୀ ଆଉ ଏ ପିଠା ଖାଇଥିଲୁ। ଆପଣ ଚଟଣି ସହିତ ଖାଇପାରିବେ, ଟମାଟୋ ସସ୍ ସହିତ ଖାଇପାରିବେ, ପିଲାମାନଙ୍କୁ ଟିଫିନ୍ ବା ଡିନର୍ରେ ବି ଦେଇପାରିବେ।